ଆପଣ ଦେଖୁଛନ୍ତି, ଏ ହେଉଛି ପ୍ରଭୁ ଜଗନ୍ନାଥଙ୍କ ବଡ଼ ଭାଇ ବଳଭଦ୍ର, ଯିଏକି କେନ୍ଦ୍ରାପଡ଼ାରେ ରହୁଛନ୍ତି। ତେଣୁ କେନ୍ଦ୍ରାପଡ଼ାର ନାମ ତୁଳସୀ କ୍ଷେତ୍ର। ଆଉ କେନ୍ଦ୍ରାପଡ଼ାରେ ଏଇ ତୁଳସୀ କ୍ଷେତ୍ର ନାମରେ ଆଉ ଦୁଇଟି ପ୍ରସିଦ୍ଧ ଅଛି, ରସାବଳି ଆଉ ପୋଟଳି ପିଠା। ତ ତୁଳସୀ କ୍ଷେତ୍ର କାହିଁକି ନାମକରଣ କରାହେଇଛି, କାହିଁକି ବଳଭଦ୍ର କେନ୍ଦ୍ରାପଡ଼ାରେ ରହିଲେ, ତାର ଭଲ ଭାବରେ କହିଛନ୍ତି ଏଠାକାର ପୂଜକ। ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଜାଣିବେ। ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିର ବିଷୟରେ କିଛି ଶୁଣିବେ, ଦେଖିବେ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଦେଖିବେ। ଆପଣ ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ବଳଦେବଜୀଉ ମନ୍ଦିର ଦେଖାଉଛି, କେନ୍ଦ୍ରାପଡ଼ାର ଅନ୍ୟ ନାମ ତୁଳସୀ କ୍ଷେତ୍ର। କେନ୍ଦ୍ରାପଡ଼ା ଆଉ ଗୋଟିଏ ଅନ୍ୟ ନାମରେ ପ୍ରସିଦ୍ଧ ରସାବଳି, ପୋଟଳି ପିଠା। ଆପଣ ୟାର ସ୍ୱାଦ ଆପଣ କେଉଁଠି ବି ପାଇବେ ନାହିଁ।
ଦେଖନ୍ତୁ ତ ଆଉ ତା ଅପା।
ପଳେଇବି।
ହଁ। ଲକ୍ଷ୍ମୀ ମନ୍ଦିର। ମା ଲକ୍ଷ୍ମୀଙ୍କ ମନ୍ଦିର।
କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର ଭଲ, ଆମ ବଳଦେବଜୀଉ ମନ୍ଦିର ଠାକୁର ଠାକୁରଙ୍କ କୃପାରୁ ଭଲ ସବୁ ଜୟ।
ଦେଖ ତ ତା ଅପା ଆଉ ବୋଉ କିରି।
କେଇଟା କରୁଛ? କାଲି।
ଆପଣ ଦେଖନ୍ତୁ, ଆମର କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ବିଷୟରେ କିଛି ଆମର ଭଲ ନନା ଜଣେ ଅଛନ୍ତି, କହିବେ। ନନା, ଟିକେ କୁହନ୍ତୁ ବଳଦେବଜୀଉ ମନ୍ଦିର ବିଷୟରେ କିଛି ଟିକେ।
ବଳଦେବଜୀ ହେଉଛନ୍ତି ମଣିବିଗ୍ରହ ମୂର୍ତ୍ତି। ସେ ଦାରୁ ବ୍ରହ୍ମ ନୁହନ୍ତି, ପାଷାଣ ମୂର୍ତ୍ତି। ତାଙ୍କର ନବକଳେବର ନାହିଁ। ଇଏ ତୁଳସୀ କ୍ଷେତ୍ର ତାଙ୍କ ନାଁରେ ସ୍ଥାପନ ହେଇଛି। ତୁଳସୀ ନାଁରେ ତୁଳସୀକି ସେ ବିବାହ ହେଇଥିଲେ, କନ୍ଦରାସୁରକୁ ମାରିଥିଲେ। କନ୍ଦରାସୁରର ଝିଅ ହେଉଛି ତୁଳସୀ। ତେଣୁ କରିକିନି ଇଏ ତୁଳସୀ କ୍ଷେତ୍ର। ଏ କ୍ଷେତ୍ର ତୁଳସୀ କ୍ଷେତ୍ର ହେଇଥିବାରୁ, ଏଠି କନ୍ଦରାସୁରକୁ ମାରିଥିବାରୁ କେନ୍ଦ୍ରାପଡ଼ା, ତୁଳସୀକି ବିବାହ ହେଇଥିବାରୁ ତୁଳସୀ କ୍ଷେତ୍ର। ତେଣୁ ଆର ବହୁତ କିମ୍ବଦନ୍ତୀ ଅଛି। ବଳଦେବଜୀଙ୍କର କାର୍ଯ୍ୟକ୍ରମ, ବଳଦେବଜୀ ଇଚ୍ଛା ଅନୁସାରେ ଏଠି ରହିଥିବାରୁ ଏ ଜାଗାର ନାଁ ଇଚ୍ଛାପୁର। ତେଣୁ ବଳଦେବଜୀ ତ ବହୁତ ଅଗାଧ ସମୁଦ୍ର, ତାଙ୍କର ଯାହା କହିବାକୁ ଗଲେ ବହୁ କଥା କହିବାକୁ ପଡ଼ିବ। ତେଣୁ ବହୁତ ଜିନିଷ ଅଛି। ବଳଦେବଜୀ ନିଜେ ସ୍ୱୟଂ ଯିଏକି ପଥରରେ ହେଇଛନ୍ତି, ସିଏ ପାଷାଣ ମୂର୍ତ୍ତି, ଦାରୁ ବ୍ରହ୍ମ ନୁହନ୍ତି। ତାଙ୍କୁ ପୂଜା କଲେ ବହୁତ ପୁଣ୍ୟଫଳ ମିଳେ। ତେଣୁ ବଳଦେବଜୀଙ୍କର ଅଗାଧ ବିଶ୍ୱାସ ଯାହାର ରହିଥିବ, ସିଏ ତାଙ୍କ ପାଦରେ ତୁଳସୀ ଚଢ଼େଇଲେ ଯେକୌଣସି କାର୍ଯ୍ୟକ୍ରମ ନ ହେଉଥିଲେ ସେ ହେଇଯିବ। ମାନସିକ ରଖି ତୁଳସୀ ଚଢ଼ାନ୍ତି। ବହୁତ ଜିନିଷ ତୁଳସୀରେ ସେ ଏତେ ଖୁସି ଯେ କି ତୁଳସୀ ଚଉରା ହେଉଛି ମଧ୍ୟ ଭାଗରେ, ତୁଳସୀ କ୍ଷେତ୍ର ସେସକାଶେ ସ୍ଥାପନ କରାହେଇଛି। ତୁଳସୀକି କହୁଛନ୍ତି ମଧ୍ୟ ଭାଗରେ ବିଭକ୍ତ ହେଇଥିବାରୁ, ଯେମିତି ଜଗନ୍ନାଥଙ୍କ ପାଖରେ ବିମଳା, ସେମିତି ବଳଦେବଜୀ ମନ୍ଦିରର ମଧ୍ୟ ଭାଗରେ ହେଉଛନ୍ତି ତୁଳସୀ। ଇଏ ହେଉଛନ୍ତି ଆଦ୍ୟ ତୁଳସୀ। ତୁଳସୀ ତାଙ୍କର ଭୋଗରେ ପଡ଼ିଲେ ପ୍ରସାଦ হয়, କିନ୍ତୁ ମହାପ୍ରସାଦ ନୁହେଁ। ତୁଳସୀ ହିଁ ତାଙ୍କର ପ୍ରିୟ। ତେଣୁକରି ବଳଦେବଜୀ ମହାପ୍ରଭୁ କେନ୍ଦ୍ରାପଡ଼ାରେ ରହିଥିବାରୁ କେନ୍ଦ୍ରାପଡ଼ା ସେ ଇଏ ଗ୍ରାମର ନାଁ ହେଉଛି କେନ୍ଦ୍ରାପଡ଼ା। ଇଚ୍ଛାପୁରରେ ରହିଥିବାରୁ ଇଚ୍ଛାପୁର। ବଳଦେବଜୀଙ୍କର ତ ବହୁତ କିମ୍ବଦନ୍ତୀ ଅଛି, ବହୁତ କଥା କହିବାକୁ ପଡ଼ିବ। ତାଙ୍କର ବଳଦେବଜୀ ଯେତେବେଳେ କନ୍ଦରାସୁରକୁ ମାରିଲେ, ତା କନ୍ଦରାସୁରର ରତ୍ନା ଓ ଲଳିତା ବୋଲି ଦୁଇଟି ସ୍ତ୍ରୀ ଥିଲେ। ରତ୍ନଗିରି ଓ ଲଳିତଗିରି ସେସକାଶେ କେନ୍ଦ୍ରାପଡ଼ାର ଯେଉଁ ପାହାଡ଼ ଦୁଇଟି ଅଛି, ସେ ରତ୍ନଗିରି ଲଳିତଗିରି ବୋଲି ତାକୁ ପ୍ରକାଶ କରାଯାଉଛି। କିନ୍ତୁ ସେ ଦୁଇଟି ସ୍ତ୍ରୀ ହେଉଛନ୍ତି କନ୍ଦରାସୁରର। ତେଣୁ କନ୍ଦରାସୁର କୁ ମାରି ବଳଦେବଜୀ ମହାପ୍ରଭୁ କେନ୍ଦ୍ରାପଡ଼ାରେ ରହିଛନ୍ତି ଓ ଇଚ୍ଛା ଅନୁସାରେ ରହିଥିବାରୁ ଇଚ୍ଛାପୁର ତାଙ୍କ ଗ୍ରାମ ହେଇଛି।
ଆଉ ନନା, ଟିକେ କହିବେ ଆମର ପୋଟଳ ପିଠା ଆଉ ରସାବଳି ଯେଉଁ କେନ୍ଦ୍ରାପଡ଼ାରେ ପ୍ରସିଦ୍ଧ।
କେନ୍ଦ୍ରାପଡ଼ାର ପ୍ରସିଦ୍ଧ ହେଉଛି ରସାବଳି। ରସାବଳି ବଳଦେବଜୀ ମହାପ୍ରଭୁଙ୍କୁ ଭୋଗ ଯିଏ କରେ, ବହୁତ ମାନସିକରେ ଭୋଗରାଗ କରନ୍ତି। ପୋଟଳି ପିଠା, ତା ଦେହରେ ଛେନା, ନଡ଼ିଆ ପୁର ଦିଆଯାଇକିନି ପୋଟଳି ପିଠା କରାହେଇଛି। ଇଏ ପ୍ରଥମରୁ ଠାକୁର ଯେତେବେଳେ କେନ୍ଦ୍ରାପଡ଼ାରେ ସ୍ଥାପନ ହେଇଛନ୍ତି, ସେତେବେଳେ ଠାରୁ ରସାବଳି ଓ ପୋଟଳି ପିଠା ତାଙ୍କର ଆଦ୍ୟ ଭୋଗ ବୋଲି ଭୋଗ ହେଇଯାଉଛି। ତେଣୁ ତାକୁ ରସାବଳି ପୋଟଳି ପିଠା କହୁଛନ୍ତି। ଛେନାରେ ରସାବଳି ତିଆରି ହେଇଛି, କ୍ଷୀରରେ ପଡ଼ିଛି, ରସ ବୋହି ପଡ଼ୁଥିବ। ମହାପ୍ରଭୁ ଖାଉଥିବେ ଯେତେବେଳେ, ତାଙ୍କ ପାଟିରୁ ରସ ବହୁଥିବ। ତେଣୁକରି ତାର ନାଁ ହେଉଛି ରସାବଳି।
ହଉ, ରସାବଳି ମାନେ ସେଟା ପୋଟଳ ପିଠା ତିଆରି ହେଉଛି ନା? ଦେଖୁଛନ୍ତି ପ୍ରଭୁ ବଳଭଦ୍ରଙ୍କର ରଥ ଯେଉଁ ହେଇଥିଲା, ଏବେ ବି ତାର କିଛି ଅଂଶ ଅଛି। ଏଇ ରାସ୍ତା ଯେଉଁ ଆପଣ ଦେଖୁଛନ୍ତି, ପ୍ରଭୁ ଏଇ ରାସ୍ତାରେ ରଥଯାତ୍ରା ସମୟରେ ମାଉସୀ ମା ଗୁଣ୍ଡିଚା ମା ମନ୍ଦିରକୁ ଯାଇଥାନ୍ତି। ଯେମିତି ପୁରୀରେ ଭାଇ ଭଉଣୀ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯାଆନ୍ତି ମାଉସୀ ମା ମନ୍ଦିରକୁ, ସେମିତି ଏଠାରେ ବି ପ୍ରଭୁ ବଳଭଦ୍ର, ଜଗନ୍ନାଥ, ଜଗନ୍ନାଥ ଓ ଦେବୀ ସୁଭଦ୍ରା ଦେବୀ ଏଇ ରାସ୍ତାରେ ଗୁଣ୍ଡିଚା ମା ମନ୍ଦିରକୁ ଯାଇଥାନ୍ତି। ଏବେ ମୁଁ ଆପଣଙ୍କୁ ମା ଗୁଣ୍ଡିଚା ମା ମନ୍ଦିର ଦେଖାଇବି। ପ୍ରଣାମ ନନା, ଟିକେ କିଛି କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିର ବିଷୟରେ ଟିକେ କିଛି କୁହନ୍ତୁ ଆଉ ମା ଗୁଣ୍ଡିଚା ମାଙ୍କ ବିଷୟରେ କିଛି କୁହନ୍ତୁ, ଲୋକ ଜାଣନ୍ତୁ। ମୋର ଏଇ ଯେଉଁ ଚ୍ୟାନେଲଟି ଅଛି, ଲୋକ ବି ବହୁତ ଲୋକ ଜାଣିନାହାନ୍ତି କେନ୍ଦ୍ରାପଡ଼ାରେ ବଳଦେବଜୀଉ ମନ୍ଦିର ଅଛି। ବଳଦେବଜୀଉ ମନ୍ଦିର ନାମ ତୁଳସୀ କ୍ଷେତ୍ର କାହିଁକି ହେଇଛି ଆମେ ଜାଣିନେ, କିନ୍ତୁ ଆପଣମାନେ ବହୁତ ଭଲସେ କହିପାରିବେ, କାହିଁକିନା ଆପଣମାନେ ଆମଠାରୁ ବହୁତ ଜ୍ଞାନ ଆପଣଙ୍କ ପାଖରେ। ଆମେ ଖାଲି ଆପଣଙ୍କ ପାଖରୁ ଯାହା ଶୁଣିଛୁ। ମୁଁ ଚାହୁଁଛି ଆପଣ କିଛି କୁହନ୍ତୁ, ଲୋକମାନେ ଜାଣନ୍ତୁ। ଆଉ ମୋର ଲୋକମାନଙ୍କୁ ଅନୁରୋଧ, ଦେଖନ୍ତୁ ଆଉ ଥରେ ବୁଲିକି ଯାଆନ୍ତୁ।
ଆମର କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ହେଲେ ଇଷ୍ଟଦେବ ଶ୍ରୀ ବଳଦେବଜୀଉ। ବହୁତ ପ୍ରାଚୀନ କାଳର ମନ୍ଦିର। କନ୍ଦରାସୁର ବୋଲି ଗୋଟେ ଅସୁର ଏଇଠି ଥିଲେ, ତାକୁ ବଳଦେବ ବଧ କରି ତାଙ୍କ ଇଚ୍ଛା ଅନୁସାରେ ସେ ଇଚ୍ଛାପୁରରେ ରହିଲେ। ସେ ଯେଉଁ ଯେତିକି ଜାଗା ରହିଛନ୍ତି, ସେଇ ସେତିକି ଜାଗା ହେଉଛି ଇଚ୍ଛାପୁର ଗ୍ରାମ। ସେଇ ନିଜ ଇଚ୍ଛାରେ ଏଠି ରହିଛନ୍ତି। ଆଉ ଇଏ ହେଉଛି ତାଙ୍କର ଗୁଣ୍ଡିଚା ମନ୍ଦିର। ଏଠି ଗୁଣ୍ଡିଚା ଦେବୀ ଅଛନ୍ତି। ଆଉ ଗୁଣ୍ଡିଚା ଦେବୀ ବାବା ବୈଦ୍ୟନାଥ ଏଠି ସବୁଦିନ ପୂଜା ପାଆନ୍ତି। ବର୍ଷରେ ଥରେ ରଥରେ ବଳଦେବଜୀଉ, ସୁଭଦ୍ରା, ଜଗନ୍ନାଥ ଆସନ୍ତି। ଗୁଣ୍ଡିଚା ମନ୍ଦିର ଖୋଲାଯାଏ। ଏଠି 9 ଦିନ ନବଯାତ୍ରା କରି ପୁଣି ପୁନରାୟ ସେ ତାଙ୍କ ମନ୍ଦିରକୁ ବିଜେ କରିଥାନ୍ତି।
ଆଚ୍ଛା ନନା, ଆଉ ଟିକେ କହିପାରିବେ କି, ତୁଳସୀ କ୍ଷେତ୍ର ଯେମିତି ଆମର କେନ୍ଦ୍ରାପଡ଼ାରେ ପ୍ରସିଦ୍ଧ, ସେମିତି ରସାବଳି ଆଉ ପୋଟଳି ପିଠା ସେ ବି ଦୁଇଟା ଭଲ ନାମକରଣ କରିଛନ୍ତି।
ଆମର କେନ୍ଦ୍ରାପଡ଼ାର ମୁଖ୍ୟ ବଳଦେବଙ୍କର ରସାବଳି ହେଉଛି ମୁଖ୍ୟ ଭୋଗ। ସେ ଛେନାରେ, ଖାଲି ଛେନାରେ ତିଆରି କରି ଯାଇଥାଏ ଏବଂ ଗୁଆ ଘିଅରେ ସେ ଛଣାଯାଏ। ଏବେ ତ ଆଉ ସେସବୁ ଇଏ କରୁନାହାନ୍ତି, ଗୁଆ ଘିଅ ବି ଠିକ୍ ମିଳୁନାହିଁ। କିନ୍ତୁ ଗୁଆ ଘିଅରେ ଠାକୁରଙ୍କର ନିତିଆନି ଜିନିଷଟା ତିଆରି ହେଇଥାଏ, ଯେଉଁଟା ଡେଲି ଭୋଗ କରାଯାଏ। ସନ୍ଧ୍ୟାବେଳେ ଉଠାଣିରେ ସେଇଟା ଭୋଗ କରାଯାଏ। ତେଣୁକରି ତା ଟେଷ୍ଟ ସ୍ୱତନ୍ତ୍ର ନିଆରା। ବାହାରେ ଯେତେ ଦୋକାନ ଅଛି, ତା ଟେଷ୍ଟ ନିଶ୍ଚିତ ପାର୍ଥକ୍ୟ ହେବ ଏବଂ ଛାଡ଼ିବ। ଆଉ ପୋଟଳି ପିଠା ବି ଆମର ମୁଖ୍ୟ ଭୋଗ। ଆଉ ସିଏ ବି ପୁର ଛେନା ପୁର ହରିକା ଦିଆଯାଇ କରାଯାଏ। ଭଲ ମୁଖ୍ୟ ଭୋଗ ତ ଆଉ ରସାବଳି, ପୋଟଳି ପିଠା ଆଉ।
ଆପଣମାନେ ଦେଖିଲେ କେତେ ବଢ଼ିଆ ସେ ନନା କହିଲେ। ମୋର ଅନୁରୋଧ, ଆପଣ ଏଠି ଡାଇରେକ୍ଟ ଆସନ୍ତୁ, ଜାଣନ୍ତୁ, ଆହୁରି ଭଲ ଭଲ କଥା ଶୁଣିବେ, କାହିଁକିନା ଫୋନରେ ମିଡ଼ିଆରେ ସବୁ ଜିନିଷ କେବେ କହିହେବନି। ଗୁଣ୍ଡିଚା ମା ମନ୍ଦିର ପାଖରେ ଆଉ ଜଣେ ଅଛନ୍ତି, ଶ୍ରୀ ଶ୍ରୀ ଆଇତୋଟା ନିତ୍ୟ ଦାସ ପୀଠ, ତାଙ୍କ ବିଷୟରେ କିଛି ଜାଣିବା। ନନା, ଆଉ ଗୋଟେ କଥା ମୋର ବୁଝିବାର ଥିଲା, ଆମର ମାଉସୀ ମା ମନ୍ଦିର ପାଖରେ କିନା ଏଇ ଯେଉଁ ମନ୍ଦିରଟି ହେଇଛି, ଟିକେ ତାଙ୍କ ବିଷୟରେ କିଛି କୁହନ୍ତୁ।
ଇଏ ହେଉଛି ଆମର ଆଇତୋଟା ନିତ୍ୟରାସ ପୀଠ। ନବଦିନାତ୍ମକ ରଥଯାତ୍ରା ଯେତେବେଳେ ହୁଏ, ଶ୍ରୀ ବଳଦେବଜୀ ମହାପ୍ରଭୁ ଆସନ୍ତି ତାଙ୍କ ଗୁଣ୍ଡିଚା ମନ୍ଦିରକୁ, ମାଉସୀ ମାଙ୍କ ମନ୍ଦିରକୁ, ସେତିକି ବେଳେ ଯେଉଁ ମାର୍ଜନା କରାଯାଏ, ଆମର ନାମାଚାର୍ଯ୍ୟ ବାଇଆ ଏ ମଠ ପ୍ରତିଷ୍ଠା କରିଥିଲେ। କେବଳ ଗୁଣ୍ଡିଚା ମାର୍ଜନା ପାଇଁ ନିତ୍ୟ ରାସ ପୀଠ ରାଧାକୃଷ୍ଣଙ୍କ ମଠ ଆଇତୋଟା ନାମରେ ନାମିତ। ଇଏ କେବଳ ପ୍ରତିଷ୍ଠା କରାଯାଇଛି ଗୁଣ୍ଡିଚା ମାର୍ଜନା ପାଇଁ। ଇଏ 1970 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ନାମାଚାର୍ଯ୍ୟ ବାଇଆ ଯିଏ ଥିଲେ ଆମର ଟିକଲି ମଠର ବାବା, ସିଏ ମଠ ପ୍ରତିଷ୍ଠା କରିଛନ୍ତି। କାଳକ୍ରମେ ଏଠି ବାବାଜୀ ମାନେ ଥିଲେ। ବାବାଜୀ ମାନଙ୍କ ଅନ୍ତେ ଏବେ ମୁଁ ମଠର ପରିଚାଳନା ଦାୟିତ୍ୱରେ ଅଛି। ଆଉ ମଠର କାର୍ଯ୍ୟକ୍ରମ ଚାଲିଛି। ଏ ମଠ ହେଉଛି ବହୁତ 1970 ମସିହାର ପ୍ରତିଷ୍ଠା କରାଯାଇଛି।
ବହୁତ ବହୁତ ଧନ୍ୟବାଦ ନନା।